ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଏସପି ତଥା ଡିଆଇଜିଙ୍କୁ କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ରବି ରାୟଙ୍କ ଦାବିପତ୍ର ପ୍ରଦାନ। ବର୍ତ୍ତମାନ ରାଉରକେଲାର ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟି ଯାଇଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ରବି ରାୟ ଜଣାଇଲେ କି ବର୍ତ୍ତମାନ ରାଉରକେଲାରେ ଲଗାତାର ନାବାଳିକାମାନଙ୍କୁ ଗଣଧର୍ଷଣ ହେଉଛି। ମା ଭଉଣୀମାନେ ଦିନ ଦ୍ୱିପହରରେ ବାହାରକୁ ଯିବାକୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଦିବାଲୋକରେ ଦୁର୍ବୃତ୍ତମାନେ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ହତ୍ୟା କରୁଛନ୍ତି। ଚୋରି, ଛିନତାଇ, ମଦ, ଗଞ୍ଜେଇ, ଡ୍ରଗ୍ସ ଖାଇ ଅପରାଧ କରିବାରେ ବଢ଼ି ଚାଲିଛି। କଣ୍ଟାର ସଂଖ୍ୟା ବହୁତ ବଢ଼ିଗଲାଣି। ପୋଲିସ ସବୁ ଦେଖି ମଧ୍ୟ ନ ଦେଖିଲା ଭଳି ଚୁପ୍ ହୋଇ ରହୁଛି। ଦୁର୍ବୃତ୍ତମାନେ ପୋଲିସକୁ ନ ଡରି ଦୁଷ୍କର୍ମ କରିଚାଲିଛନ୍ତି। ଏଭଳି ପରିସ୍ଥିତି ପାଇଁ ସାରା ଭାରତର ଲୋକମାନେ ଛି ଛି କରୁଛନ୍ତି। ବର୍ତ୍ତମାନ ରାଉରକେଲା ପୋଲିସ ଅପରାଧର ଅଢୁଆ ସୂତାରେ ଛନ୍ଦି ହୋଇପଡ଼ିଛି। ଆଇନ ଶୃଙ୍ଖଳାକୁ ଦୃଢ଼ କରିବା ଦାବିରେ କଂଗ୍ରେସ ପକ୍ଷରୁ ଏସ୍ପି ତଥା ଡିଆଇଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା। ସୁନ୍ଦରଗଡ଼ରୁ ଶ୍ରୀ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ।
ଏଇଟା ବନ୍ଦ ହେଇଥିଲା, କିନ୍ତୁ ଏଇଟା ଘୋର ବ୍ୟାପରେ ଚାଲିଛି। ତ ଯଦି ବେଶ ଜିନିଷକୁ ଆମେ ବନ୍ଦ କରିବା, କ୍ରାଇମ ବି ନିଶ୍ଚିତ ବଢିବ। ଆଉ ଯୋଉ କ୍ରାଇମ ହେଇଛି, ସେଇଥିରେ ସବୁ ଲୋକକୁ ତାର ପନିଶମେଣ୍ଟ ହବା ଦରକାର। ସବୁକୁ ଆଇନ ଅନୁସାରେ ତାଙ୍କ ନାଁ ଉଜାଗର କରିବା ଦରକାର। କେହି କାହିଁକି ଏଇ ସବୁ ଲୋକ ଏଇ ପ୍ରକାର କାମ, ଗ୍ୟାଙ୍ଗ ରେପ୍, ଡକାୟତି, ଏସବୁ ସମାଜ ଗ୍ରହଣ କରେନି। ସେଥିପାଇଁ ଆମେ ଚାହୁଁଛୁ ଆଡମିନିଷ୍ଟ୍ରେସନ ତାକୁ ସାମ୍ନା ଆଣୁ, ସବୁ ଲୋକକୁ ସାମ୍ନାରେ ଆଣିକି ତା ପନିଶମେଣ୍ଟ ଦିଆଯାଉ, ଯେ ପ୍ରକାର କି ରାଉରକେଲା ସହରରେ ଆଗେ ଆଉ ଏମିତିଆ ଏଇ ପ୍ରକାର ହେଇପାରିବନି।
ଦଳ ହିସାବରେ କଂଗ୍ରେସ ଏବେ ସବୁଠୁ ସ୍ଥିତିବାନ ସ୍ଥିତିରେ ଅଛି। ହେଲେ ରାଜ୍ୟ ସରକାର ଯୋଉ ବିଜେପି ଅଛି, ଇଏ ଠିକ କରୁଛି କି କଣ କରୁଛି, ଆପଣ କେତେ ଦୂର ତା ଉପରେ ଚାହୁଁଛନ୍ତି?
ଶୁଣନ୍ତୁ, ବିଜେପି ସରକାର ଏବେ ମୁଁ ଦେଖିଲି, ବିଜେପି 100 ଦିନ ସରକାର ଭିତରେ କ୍ରାଇମ ଉପରେ ତାଙ୍କର କଣ୍ଟ୍ରୋଲସ ନାହିଁ। କ୍ରାଇମ ବଢୁଛି, ଲୋକଙ୍କର ସାହସ ବଢିଲାଣି। ତ ଏଇଟା ସାହସ ଦବା ଏ ସମାଜ କେବେ ଗ୍ରହଣ କରିବନି।
ରାଉରକେଲାରେ ଖାଲି ଆପଣଙ୍କର ଘର୍ଷଣ ହେଲା କଥା ନାହିଁ, ଏଠି ବହୁତ ପରିମାଣରେ ସ୍କ୍ରାପ ଯୋଉ ବଢି ଯାଉଛି, ମଦ ଗଞ୍ଜେଇ ମାଫିଆ ବଢି ଯାଉଛି। ୟା ଉପରେ ଆପଣଙ୍କର ପୋଲିସ ଯୋଉ କରୁନି କିଛି, କଣ ଭାବୁଛନ୍ତି? ପୋଲିସ ତାଙ୍କ ପ୍ରତି ସକ୍ରିୟ ଅଛି କି ଶୋଇପଡୁଛି?
ନାଇଁ, ନିଶ୍ଚିତ ପୋଲିସ ତା କାମ କରୁଛନ୍ତି, କିନ୍ତୁ ତାଙ୍କୁ ଆଉ ଆକ୍ଟିଭ ହବା ଦରକାର। କାହିଁକି ଯୋଉ ଯୋଉ ଜିନିଷ ଅଛି, ଏଇ ବେସିକ ଜିନିଷଟାକୁ ବନ୍ଦ କଲେ ଏ କ୍ରାଇମଟା ନିଶ୍ଚିତ ଭାବରେ ବନ୍ଦ ହବ। ଆଉ କ୍ରାଇମ କରିବାର ଲୋକ ସାହସ ହବନି। ଗୋଟେ ଡ୍ରଗ୍ସ ନେଲା ପରେ ସେ ପିଲାର ମାଇଣ୍ଡ କଣ ଥିବ? ସେ ତ କ୍ରାଇମ ମାଇଣ୍ଡ ହିଁ ଆସିବ।
ନାଇଁ ସାର୍, ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ପ୍ରଥମ ଯେତେବେଳେ ଏସପି ଆସନ୍ତି, ସେତେବେଳେ ସବୁ ଯାକ ବନ୍ଦ ବାନ୍ଦ ହେଇଯାଏ। କିନ୍ତୁ ତାପରେ ଏବେ ଯୋଉ ଭଳି ଚାଲୁଛି, ତ ସ୍କ୍ରାପ ପାଇଁ ତ ସାର୍ ଦୁନିଆ ଚୋରି ହଉଛି। ଆପଣ ତା ଉପରେ କଣ କହିବେ? ସ୍କ୍ରାପ ବିଷୟରେ କଣ କହିବେ?
ଶୁଣନ୍ତୁ, ସ୍କ୍ରାପ ସେଟା ପୋଲିସଙ୍କର କାମ। ଶୁଣନ୍ତୁ, ସ୍କ୍ରାପ କଣ ହଉଛି କି ଚୋରି ହବା ତ ଠିକ ନୁହେଁ, ଚୋରିକୁ ଆମେ ଇଏ କରୁଛୁ। କିନ୍ତୁ ସ୍କ୍ରାପ ଯୋଉଟା ହେଲା, ଯୋଉଟା ଗରିବ ଲୋକମାନେ ଚୁନିକି ବିକୁଛନ୍ତି, ସେଇଥିରେ ଆମକୁ କିଛି କହିବାର ନାହିଁ। କିନ୍ତୁ ସ୍କ୍ରାପ ଚୋରି ସେଟା ନିଶ୍ଚିତ ଭାବରେ ସେଟା ଚୋରି ତ କେବେ ଆମେ ବି ଗ୍ରହଣ କରିବୁନି କି କଂଗ୍ରେସ ପାର୍ଟି ବି ତାକୁ ସପୋର୍ଟ କରିବନି।
ସାର୍, ଆପଣ ଏଇଆ ମାନୁଛନ୍ତି କି ଯେତିକି ରିଫ୍ୟୁଜି ଅଛନ୍ତି ଏଠି ଆସିକି ସେ ସ୍କ୍ରାପ ଧନ୍ଦା କରୁଛନ୍ତି? ମଝିରେ ଆପଣ ମାନେ ଉଠେଇଥିଲେ ଏଠୁ ରିଫ୍ୟୁଜି ଭଗା ବୋଲି। ତା ଉପରେ ଆପଣ କଣ କହିବେ?
ଶୁଣନ୍ତୁ, ମୁଁ କହିବି କି ଯିଏ ଲୋକମାନେ, ଆମେ ମଧ୍ୟ ଇଲେକ୍ସନ ଯୋଉ ଆମର ସବ୍ କଲେକ୍ଟର ପାଖରେ ମିଟିଂ ଥିଲା ମଧ୍ୟ, ସେଇଟା ଆମେ କହିଛୁ କି ବାହାର ଲୋକ ଏବେ ମାନେ ଆଇଦର ସେ ବାଂଲାଦେଶରୁ ହଉ କି ମାନେ ତାର କାଉଣ୍ଟିଂ ହଉ, ମାନେ ଯିଏ ଆସି ଯାଇଛନ୍ତି, ଯାହା ଜନ୍ମ ଏଇଠି ହେଇଯାଇଛି, କାରଣ କଣ ତାକୁ ଆମେ ଭଗେଇ ପାରିବା କି? ଯିଏ ଜନ୍ମ ନେଇଗଲେ ରାଉରକେଲାରେ, ଯିଏ ରହିଗଲେଣି 30, 40, 50 ବର୍ଷରୁ, ତାକୁ ଆମେ ଭଗେଇବା ଅଧିକାର ନାହିଁ। କିନ୍ତୁ ରାଉରକେଲାରେ ଆଉ ବାହାରିଆ ଲୋକ ମାନେ ସେଇଟା ସବୁବେଳେ ସେଇଟା ଇଲେକ୍ସନ ଯୋଉ କମିଟି ଅଛି ରାଉରକେଲାର, ସବ୍ କଲେକ୍ଟର ତାର ଇନଚାର୍ଜ ରହୁଛନ୍ତି, ତାଙ୍କ ଉପରେ ତାଙ୍କୁ ଆମେ ମଧ୍ୟ କହିଛୁ, ଆପଣ ସବୁ ଏରିଆରେ ତା ଉପରେ ନଜର ରଖନ୍ତୁ, ବାହାର ଲୋକ ଆଉ ଏଣ୍ଟ୍ରି ନ କରିପାରନ୍ତୁ।
ସାର୍, ଆପଣ ଏଇଟା ମାନିବେ ଯେ ରାଜନୈତିକ ଦଳ ଯୋଗୁଁ ହିଁ ଏମାନେ ବାହାର ଲୋକ ଆସି ଏଠି ସ୍ଥାପିତ ହଉଛନ୍ତି?
ନାଇଁ, ଆମେ ବାହାରୁ ଆସିବା ଆମେ କେବେ ତାକୁ ପ୍ରୋତ୍ସାହିତ ଦବୁ? ସେଟା ମଧ୍ୟ ଆମେ କଥା ବି ଉଠେଇଛୁ କି ସବୁବେଳେ ଏଇଟା କାଉଣ୍ଟିଂ ରହୁ କି ବାହାର ଲୋକ ସେଇଟା ଆଉ ନ ଆସୁପାରନ୍ତୁ, ଏଇଟା ଆମର ଦାୟିତ୍ୱ ଅଛି। କିନ୍ତୁ ଯିଏ 50 ବର୍ଷ ରହିଗଲାଣି, ଶୁଣନ୍ତୁ, ଯିଏ ଜନ୍ମ ଏଇଠି ରହିଗଲାଣି, ତାକୁ ତ ଆମେ ତା ଉପରେ ଆମେ ଆଉ କିଛି କହିପାରିବୁ।
ଧନ୍ୟବାଦ।
କି ସେ କିଛି ଅନ୍ୟ ଜାଗାରେ ବି ପଳେଇ ଯାଇଛନ୍ତି, ତ ଆମେ ତାଙ୍କୁ ଡାଇରେକ୍ଟ କରିଛୁ ସେ ଜାଗାରେ ଇନଫର୍ମେସନ ନେବା ପାଇଁ। ତା ଛଡ଼ା ଆମେ ବାରମ୍ବାର ସିନ୍ ଅଫ୍ କ୍ରାଇମକୁ ଭିଜିଟ୍ କରୁଛୁ। जो भी ଲୋକ जो ରେଷ୍ଟୁରାଣ୍ଟ ବାର୍ ଥିଲା, ସେଠି ଯେତେ ବି ବେଜ୍ ଯିଏ ଅଛନ୍ତି, ସେ ରାତିରେ କ'ଣ ହୋଇଥିଲା, କେମିତି क्या नाम है ସେ ଏମିତି ପରିସ୍ଥିତି ସୃଷ୍ଟି ହେଲା, ତାଙ୍କ ଆମେ ଦାବି କରିକି ପଚରା ପଚରି ଚଲାଇଛୁ। ଯେ ଲୋକ ସାଥୀ ସଂଗାତି ବି ଆସିଥିଲେ ତାଙ୍କ ସାଙ୍ଗରେ, ଆମେ ତାଙ୍କ ବି ପଚରା ପଚରି ଚଲାଇ କରିକି और ascertain କରିବା ଚାହୁଁଛୁ କି ସେ ରାତିରେ କ'ଣ ଘଟଣା ଘଟିଛି और କେମିତି ଘଟିଛି, कोई ଚାନ୍ସ ୱିଟନେସ୍ ଅଛନ୍ତି କି ନାହିଁ ଅଛନ୍ତି, और ବି ଯୋଉ ଲୋକ ଅଛନ୍ତି, ଆମେ ଏ ବିଷୟରେ ଚେଷ୍ଟା ଚଲାଇଛୁ।
ଅଭିଯୁକ୍ତ ଥିଲେ?
ହଁ, ଅଭିଯୁକ୍ତ जो भी ଲୋକ ଇନଭଲ୍ଭ ଥିଲେ ଆମେ ଚିହ୍ନଟ ହୋଇଯାଇଛନ୍ତି। जो କିଛି ଲୋକ ରହିଯାଇଛନ୍ତି, ଆମେ ତାଙ୍କ ବିଷୟରେ ବି ଚେଷ୍ଟା ଚଲାଇଛୁ।
ସାର୍, ଆଉ ଗୋଟେ ଏଇ ଯୋଉ ହତ୍ୟାକାଣ୍ଡ ଘଟଣାରେ କଣ ସାର୍ ଅପଡେଟ୍ ଅଛି?
ଯୋଉ ଭିକ୍ଟିମ୍ ଥିଲେ, ଗୋଟେ ଯୋଉ ତଳ ଥିଲେ, ତାଙ୍କ ଯାହା ଚୋଟ ବାଜିଛି। ଆଜି ସେ ମେଡିକାଲ ଅବଜରଭେସନ ଥିଲେ, ଆଜି ସେ ଡିସଚାର୍ଜ ହୋଇଛନ୍ତି। ଆମେ ତାଙ୍କ ନେଇ करके ସେ ସିନ୍ ଅଫ୍ କ୍ରାଇମ୍ କୁ ଯିବୁ और କେମିତି ସେ ଘରକୁ ବାହାରିଥିଲେ और क्या क्या ପରିସ୍ଥିତିରେ କ'ଣ କ'ଣ ହୋଇଛି, ତାଙ୍କ ବୃହତ ଆମେ ତଦନ୍ତ କରିବୁ और ସେ ତଦନ୍ତରେ କରିକି କିଛି ବି अगर କ୍ଲୁ ଆମେ ପାଇଲୁ, ସେ ଅନୁସାରେ ଆମେ ଆକ୍ଟ କରିବୁ।
ଦୁଇଟା ଘଟଣା ଜଲ୍ଦି ପର୍ଦ୍ଦାଫାଶ ହେବ।
ଜି, ଆମେ ଆଶା କରୁଛୁ କି ବହୁତ ହି ପ୍ରଭୁ ଜଗନ୍ନାଥ କୃପାରେ ବହୁତ ମାମଲାର ପର୍ଦ୍ଦାଫାଶ ହେବ।
ସାର୍, ସେ ଯୋଉ ଝାଡ଼ଖଣ୍ଡରୁ ଆସିଥିଲେ ତାଙ୍କ ବାପା ଅଭିଯୋଗ କଣ ଦେଇଛନ୍ତି ସେଇ ମାମଲାରେ?
ସେ ଯୋଉ FIR ଅଛି, ସେ କହୁଛନ୍ତି କି ତାଙ୍କ ମୃତ୍ୟୁ ହୋଇଯାଇଥିଲା और ତାଙ୍କ ତଦନ୍ତ କରାଯାଉ।
Thank you.